ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଅଲ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫେବୃଆରୀ ମାସ ପାଇଁ ଆସିଲା ଗାଇଡ଼ଲାଇନ୍, କୋହଳ ହେଲା ନାଇଟ୍ କର୍ଫ୍ୟୁ। କ'ଣ ରହିଛି ଅପଡ଼େଟ୍ଟି, ଚାଲନ୍ତୁ ଜାଣିବା। ତା ପୂର୍ବରୁ ଆମ ଚ୍ୟାନେଲକୁ ପ୍ରଥମେ ଭିଜିଟ୍ କରୁଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାହିଁକି ନା ଯେବେ ଏପରି ଭିଡ଼ିଓ ଅପଲୋଡ଼ ହେବ ଆପଣ ସର୍ବପ୍ରଥମେ ଦେଖିପାରିବେ। ରାଜ୍ୟ ସରକାର ଫେବୃଆରୀ ମାସ ପାଇଁ କୋଭିଡ ଗାଇଡ଼ଲାଇନ୍ ଜାରି କରିଛନ୍ତି। ସହରାଞ୍ଚଳରେ ରାତ୍ରିକାଳୀନ କର୍ଫ୍ୟୁ କୋହଳ ହୋଇଛି। ଏବେ ରାତ୍ରି 9 ପରିବର୍ତ୍ତେ 10ରୁ ନାଇଟ୍ କର୍ଫ୍ୟୁ ଲାଗୁ ରହିବ, ଯାହା ସକାଳ 5ଟା ପର୍ଯ୍ୟନ୍ତ ବଳବତ୍ତର ରହିବ। ରାତି 10ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହିବ। ସ୍ୱତନ୍ତ୍ର ରିଲିଫ କମିଶନର ଜାରି କରିଛନ୍ତି। ସକାଳ 5ଟାରୁ ରାତି 10ଟା ଯାଏଁ ସମସ୍ତ ଦୋକାନ, shopping mall, market complex, cinema hall, theatre ଏବଂ ଆସେମ୍ବଲି ଭଳି ହଲ୍ ଖୋଲା ରହିବ। ଏଥିସହିତ 100% କର୍ମଚାରୀଙ୍କୁ ନେଇ ଅଫିସ ମଧ୍ୟ କାମ ଚାଲୁ ରହିବ। ସମସ୍ତ ସରକାରୀ ଅଫିସ, ସ୍ୱୟଂଶାସିତ ଅନୁଷ୍ଠାନଗୁଡ଼ିକ କଟକଣା ମଧ୍ୟରେ 100% ଉପସ୍ଥାନରେ ସୁଚାରୁ ରୂପେ ଚାଲିପାରିବ ବୋଲି ଘୋଷଣା କରାଯାଇଛି ଏବଂ ମାଘ ସପ୍ତମୀ ତିଥିରେ କଟକଣା କିନ୍ତୁ ବଳବତ୍ତର ରହିବ। ମନ୍ଦିରରେ ପୂଜା କରାଯାଇପାରିବ। ଶିକ୍ଷାନୁଷ୍ଠାନ ଗୁଡ଼ିକରେ ସରସ୍ୱତୀ ପୂଜା କରିବା ପାଇଁ ଅନୁମତି ଦିଆଯାଇଛି। ସୀମିତ ଛାତ୍ରଛାତ୍ରୀଙ୍କୁ ନେଇ ସେମାନେ ସେହି ପୂଜା କରିପାରିବେ, କିନ୍ତୁ କୋଭିଡ ନିୟମ ମାନିବାକୁ ପଡ଼ିବ। ଜାନୁଆରୀ ମାସରେ ଲାଗୁ ହୋଇଥିବା ନିୟମ ଫେବୃଆରୀ ମାସରେ ମଧ୍ୟ ଲାଗୁ ହେବ। ଆଉ ବିଭିନ୍ନ ପ୍ରକାର ଖାଦ୍ୟ, ହୋମ୍ ଡେଲିଭରି, ପନିପରିବା, ମାଛ, ମାଂସ, ଅଣ୍ଡା, କ୍ଷୀର ଏବଂ ଅନ୍ୟାନ୍ୟ ଜରୁରୀକାଳୀନ ସେବା ବଳବତ୍ତର ରହିବ। ଫ୍ରେଣ୍ଡସ୍, ଏ ଥିଲା ଗୋଟିଏ ଛୋଟିଆ ଇନଫର୍ମେସନ୍। ଇନଫର୍ମେସନ୍ଟି ଭଲ ଲାଗିଥିଲେ ଲାଇକ୍ କରିବା ସହିତ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଆଉ ଏଯାଏଁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଜୁହାର, ଜୟ ହିନ୍ଦ।